ଓଡ଼ିଆ ଭାଷା କ୍ଷେତ୍ରରେ ଭବିଷ୍ୟତ।
ସମସ୍ତଙ୍କୁ ଧନ୍ୟବାଦ, ଯାହା ବି ଆମକୁ ଟାଇମ୍ ଦେଇକିରି ଆମର ଜଣେ ଭାଷାବିତ୍ ଯେ ଗାଇଡେନ୍ସ କାଉନସିଲିଂରେ ବହୁତ ପାଠ ବି ପଢ଼ିଛନ୍, ଆସିଛନ୍, ନିଶ୍ଚିତ ଭାବରେ ଆମକୁ ବହୁତ ସହଯୋଗର ହାତ ବଢ଼େଇଛନ୍। ଆମ ସାଙ୍ଗେ କାଉନସିଲିଂ କରବା ଲାଗି ଆଉ ଛୁଆମାନଙ୍କର ପଥ ପ୍ରଦର୍ଶନ ଓ ପରାମର୍ଶ ଦେବା ଲାଗି ଆସିଛନ୍। ସେ କିଏ ନୁହନ୍ତି, ଆମର ତାଙ୍କ ଘର ପୁରୀ ଜିଲ୍ଲାରେ ଅଛନ୍ ଏବଂ ସେ ଆସିଛନ୍ ଖାଲି ଆମକୁ ଭାଷା ଲାଗି, ଭାଷା କ୍ଷେତ୍ରରେ ଭବିଷ୍ୟତରେ କାହିଁ ଚାକିରି ଅଛେ, କାଣା କରବା ଅଛେ। ମୁଁ ଅନୁରୋଧ ରଖୁଛେ ମ୍ୟାଡ଼ାମକେ ଠିଆ ଉଠିକରି ସମସ୍ତେ ସମର୍ଥନ ଦିଅନ୍ତୁ। ଧନ୍ୟବାଦ। ମୁଁ ଏହି ମୋର ଅନୁରୋଧ ରଖୁଛେ ଗାଇଡେନ୍ସ କାଉନସିଲିଂ କରିଥିବା ଆମର ସ୍କୁଲର ରେଣୁକା ମ୍ୟାଡ଼ାମକେ, ସେ କିଛି ମତବ୍ୟକ୍ତ ଦେବେ।
ଭାଷା ହେଉଛି ସମାଜର ଦର୍ପଣ ସଦୃଶ, ନାଇଁ କି? ନିଜର ମାତୃଭାଷା ଯଦି ଆମର ସୁଦୃଢ଼ ନୁହେଁ, ଆମେ କୌଣସି ଭାଷାରେ ନିଜର ଜ୍ଞାନକୁ ବୃଦ୍ଧି କରିପାରିବା ନାହିଁ। କାରଣ ଆମେ ଯେତେବେଳେ ବି ଯାହା କିଛି ଚିନ୍ତା କରନ୍ତି, ତାହା ମାତୃଭାଷାରେ ହିଁ ଚିନ୍ତା କରନ୍ତି। ତେଣୁ ମାତୃଭାଷାକୁ ମୁଖ୍ୟ ମାଧ୍ୟମ, କ'ଣ ଶିକ୍ଷାର ମୁଖ୍ୟ ମାଧ୍ୟମ ବୋଲି ମଧ୍ୟ କୁହାଯାଏ। ତେଣୁ ସମାଜର ହିତ ସାଧନ କରେ ବୋଲି ସାହିତ୍ୟ ବୋଲି ତାକୁ କୁହାଯାଏ। ସାହିତ୍ୟ ଆମର ଯେଉଁ ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ମଧ୍ୟ ପାଇଛି ଓଡ଼ିଆ ସାହିତ୍ୟ। ଓଡ଼ିଆ ସାହିତ୍ୟର ଇତିହାସ ବହୁ ପୁରୁଣା। ଆଦିକବି ସାରଳା ଦାସଙ୍କ ଠାରୁ ଆରମ୍ଭ କରି ଜଗନ୍ନାଥ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ, ଏଇଭଳି ପରବର୍ତ୍ତୀ ସମୟରେ ମଧ୍ୟ ଅନେକ କବି, ଆଧୁନିକ ଯୁଗର କବି ଗଙ୍ଗାଧର ମେହେର, ସନ୍ଥ କବି ଭୀମ ଭୋଇ, ରାଧାନାଥ ରାଓ ଭଳି କବିଙ୍କର ସୁଦୃଢ଼ ଲେଖା ମାଧ୍ୟମରେ ଓଡ଼ିଆ ସାହିତ୍ୟ ବିଶେଷ ଶିଖରକୁ ଛୁଇଁ ପାରିଛି, ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ଲାଭ କରିଛି। ଭଞ୍ଜରେ ପାରଦର୍ଶିତା ଲାଭ କଲେ ଆମେ ଶିକ୍ଷକତା ଏକ ମୁଖ୍ୟ ଚାକିରି ଆମେ ପାଇପାରିବା। ବିଭିନ୍ନ ବିଦ୍ୟାଳୟ ମାଧ୍ୟମରେ ଓଡ଼ିଆ ଭାଷାକୁ କ'ଣ ବାଧ୍ୟ କମ୍ପଲସରି ସବଜେକ୍ଟ ହିସାବରେ ତାକୁ ଗ୍ରହଣ କରାଯାଇଛି। ତେଣୁ ସେ କ୍ଷେତ୍ରରେ ଆମେ ଶିକ୍ଷକତା କରିପାରିବା। କଲେଜ କ୍ଷେତ୍ରରେ, ଉଚ୍ଚ ବିଦ୍ୟାଳୟ କ୍ଷେତ୍ରରେ ମଧ୍ୟ ଅନେକ ପଦପଦବୀ ରହିଛି ଶିକ୍ଷକତା ଲାଇନରେ ଏବଂ ଆଉ
ଧନ୍ୟବାଦ। ସାର୍ ଅଛନ୍ ଯେ ଭାଷାର ଗୋଟେ, ଯଦି ବି ସେ ବିଜ୍ଞାନ ଶିକ୍ଷକ, ସେ ଭାଷା ବିଷୟରେ କାଣା କାଣା ଅଛି କହିବେ ପରେ।
ଭାଷା ସବୁ ଶିକ୍ଷାର ମୂଳ ଶିକ୍ଷା। ଭାଷାରେ ଯଦି ଆମର ଉତ୍କୃଷ୍ଟ ହେବ, ତାହେଲେ ଆମେ ଭାଷା ଗବେଷକ ହେଇପାରିବା ବା ସଂସ୍କୃତି ଉପରେ ଗବେଷଣା କରିପାରିବା ଏବଂ ଭାଷା ଏଡିଟର ହେଇପାରିବା, ସାମ୍ବାଦିକ ହେଇପାରିବା ଆମେ।
ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ।